ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଲଞ୍ଚରେ ଆମର ମନ୍ଦିରରୁ ପ୍ରସାଦ ଆସିଥିଲା ଆଉ ଆମେ ପ୍ରସାଦ ଖାଇ ଦେଇକି ବାହାରିଗଲୁ ଆମର ବାଳକାଟି ହୀରାପୁରରେ ଥିବା ସୁଦର୍ଶନ ଦାରୁପୀଠ ତାଙ୍କ ରଥଯାତ୍ରାକୁ ଦେଖିବା ପାଇଁ। ଗାଡ଼ି ରଖିକି ଧୀରେ ଧୀରେ ଚାଲି ଚାଲି ଆମେ ଠାକୁରଙ୍କ ପାଖକୁ ଯାଉଥିଲୁ। ବହୁତ ଭିଡ଼ ଥିଲା ଆଉ ବର୍ଷା ବି ହେଉଥିଲା, ତଥାପି ବହୁତ ଲୋକ ଆସିଥିଲେ। ଏତେ ବର୍ଷାରେ ମଧ୍ୟ ଆମର ଦେବଦାସୀମାନେ କି ସୁନ୍ଦର ନୃତ୍ୟ ପରିବେଷଣ କରୁଥିଲେ ରଥରେ। ଆମ ତିନି ଠାକୁର କେତେ ସୁନ୍ଦର ଦେଖାଯାଉଥିଲେ। ବର୍ଷକୁ ଥରେ ତ ତିନି ଠାକୁର ଆସନ୍ତି ଆମର ରଥକୁ। ବହୁତ ସୁନ୍ଦର ଲାଗୁଥିଲା। ରଥଯାତ୍ରା ତ ବର୍ଷା ଯେମିତି ହେଲେ ହେବ, ସେଇଥିରେ ବି ଆମେ ରଥ ଟାଣିବାକୁ ଯାଇଥିଲୁ। ରଥ ଟାଣିଲୁ। ତାପରେ ନିର୍ଭୀକ ଖବର ଚ୍ୟାନେଲରୁ ଜଣେ ସାର୍ ଟିକେ ବାଇଟ୍ ମାଗିଲେ। ତାପରେ ବାଇଟ୍ ଦେଲା ପରେ ଆମେ ଚାଲିଲୁ ଘରକୁ। ଠାକୁର ତ ପଳେଇଲେ, ମନ୍ଦିର ଏବେ ଖାଲି ଆଉ ବର୍ଷା ବି ବହୁତ ହେଉଥିଲା। ଆମେ ଚାଲିଲୁ ଘରକୁ। Bye bye.